କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା କାରଣରୁ ପ୍ୟାରିସ୍ ଆଉ ନାଇସ୍ ଅଞ୍ଚଳ ସମେତ 16ଟି ସହରରେ ମାସକ ପାଇଁ ଲାଗୁ ହୋଇଛି ତାଲାବନ୍ଦ। ଗୁରୁବାର ଦିନ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଜିନ୍ କାଷ୍ଟ୍ରେକ୍ସ ତାଲାବନ୍ଦ ଘୋଷଣା କରିଛନ୍ତି। ଦେଶରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଥିବା ମଙ୍ଗଳବାର ଦିନ କହିଥିଲେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ। ଫ୍ରାନ୍ସରେ ଗତ 24 ଘଣ୍ଟାରେ 35,000 ନୂଆ ମାମଲା ସାମ୍ନାକୁ ଆସିଛି। ତେବେ କେବଳ ପ୍ୟାରିସରେ 1200 ଜଣ ଇଣ୍ଟେନ୍ସିଭ୍ କେୟାର ଥିବାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ଶୁକ୍ରବାର ମଧ୍ୟରାତ୍ରିରୁ ଆଗାମୀ 4 ସପ୍ତାହ ପର୍ଯ୍ୟନ୍ତ ଅର୍ଥାତ୍ ମାସକ ପାଇଁ ନୂଆ କଟକଣା ଲାଗୁ କରାଯାଇଛି। ତେବେ ଗତବର୍ଷ ମାର୍ଚ୍ଚ ଏବଂ ନଭେମ୍ବରରେ ଲାଗୁ କରାଯାଇଥିବା କଟକଣାଠାରୁ ନୂଆ କଟକଣାକୁ କୋହଳ କରାଯାଇଛି। ଫ୍ରାନ୍ସରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 41,81,607ରେ ପହଞ୍ଚିଥିବା ବେଳେ 91,679 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ କାଷ୍ଟ୍ରେକ୍ସ କହିଛନ୍ତି ଯେ ଲୋକେ ଖୁବ୍ ସତର୍କତାର ସହିତ ଘରୁ ବାହାରି ପାରିବେ, କିନ୍ତୁ ସାମାଜିକ ଦୂରତା ଓ ମାସ୍କ ପରିଧାନ ନ କରି କେହି ପାର୍ଟି କରିବାକୁ ବା ଅନେକ ଲୋକଙ୍କୁ ଭେଟିବାକୁ ବା ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରିବେ ନାହିଁ। ନୂଆ ଗାଇଡଲାଇନ୍ ଅନୁସାରେ ଲୋକଙ୍କୁ ଘରେ ରହି କାମ କରିବାକୁ କୁହାଯାଇଛି। ଅନୁମତି ମିଳିଥିବା ଲୋକଙ୍କୁ କେବଳ ବାହାରେ ବୁଲାବୁଲି କରିବା ସହିତ ବ୍ୟାୟାମ କରିବାକୁ ସେମାନେ ବାହାରକୁ ଯାଇପାରିବେ। ରାତି 7ଟାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। ବହି ଦୋକାନ ଆଉ ସଙ୍ଗୀତ ଉପକରଣ ଦୋକାନ ସମେତ ଅତ୍ୟାବଶ୍ୟକ ବାଣିଜ୍ୟିକ ପ୍ରତିଷ୍ଠାନ ଓ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଖୋଲା ରହିବାକୁ ଅନୁମତି ଦିଆଯାଇଛି।